ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଆମେ ଓଡ଼ିଆ ବ୍ୟାକରଣ ବର୍ଣ୍ଣ ଉପରେ ଆଜି ଡିସ୍କସନ୍ କରିବା। ବର୍ଣ୍ଣ ଉପରେ ମଧ୍ୟ ପୂର୍ବରୁ ଆମ ଚ୍ୟାନେଲରେ ଆମେ ଡିସ୍କସନ୍ କରି ସାରିଛେ, ବର୍ଣ୍ଣ କ'ଣ, ଲିପି କ'ଣ, ଧ୍ୱନି କ'ଣ। ଆଜି ମଧ୍ୟ ମୁଁ ଡିସ୍କସନ୍ କରିବି, କାହିଁକି ନା ଆଜି ଓଡ଼ିଆ ଯେଉଁ ବର୍ଣ୍ଣ, ଓଡ଼ିଆ ସାହିତ୍ୟରେ ଯେଉଁ ବର୍ଣ୍ଣମାଳା ରହିଛି ତା ଉପରେ ଗୋଟେ ଛୋଟ ଷ୍ଟ୍ରକ୍ଚରଟି ନେଇକି ଆସିଛି, ଯାହାକି ଆଶା କରିବି ସେ ଷ୍ଟ୍ରକ୍ଚରଟି ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ଦେବ। ତେବେ ସେ ଷ୍ଟ୍ରକ୍ଚରଟି ଆଲୋଚନା କରିବା ପୂର୍ବରୁ ମୁଁ ଆଉ ଥରେ ରିପିଟ୍ କରିଦେଉଛି କି ବର୍ଣ୍ଣର ସଂଜ୍ଞା ଏବଂ ବର୍ଣ୍ଣର ଅର୍ଥ ଜାଣିବା। ତେବେ ବର୍ଣ୍ଣ କାହାକୁ କହିବା? ଦେଖନ୍ତୁ, ବର୍ଣ୍ଣର ସଂଜ୍ଞା ମୁଁ ଏଠି ଲେଖି ରଖିଛି। କ'ଣ ନା ମୁଖ ନିଃସୃତ ଯଥା ଅର୍ଥ ପ୍ରକାଶ କରୁଥିବା ଧ୍ୱନିର ସାଙ୍କେତିକ ରୂପକୁ ବା ସଂକେତକୁ ଆମେ ବର୍ଣ୍ଣ କହିବା। ସେ କ'ଣ କହୁଛି ନା ମୋ ପାଟିରୁ ଯେକୌଣସି ସାଉଣ୍ଡ ବା ଧ୍ୱନି ବାହାରୁଛି, ଆମେ ଯଦି ତାକୁ ଗୋଟେ ସଂକେତ ଦେଇ ଦେଉଛେ ବା ରୂପ ଦେଇ ଦେଉଛେ ବା ସାଙ୍କେତ ରୂପ ଦେଇ ଦେଉଛେ, ସେ ହେଇଯାଉଛି କ'ଣ ନା ବର୍ଣ୍ଣ। ଉଦାହରଣ ସ୍ୱରୂପ ଯଦି ବୁଝିବାକୁ ଚେଷ୍ଟା କରିବା, ଦେଖନ୍ତୁ, ମୁଁ ଏବେ ମୋ ପାଟିରୁ ଉଚ୍ଚାରଣ ଗୋଟେ ସାଉଣ୍ଡ ବାହାର କଲି, ଯାହାକି କ କ ସାଉଣ୍ଡ ବାହାର କଲି, ମୁଁ ତାକୁ ଲେଖିଦେଲି କ। କ ରୂପ, କ କ ସାଉଣ୍ଡକୁ ବା କ ଧ୍ୱନିକୁ ମୁଁ ଏଇ ଟାଇପ୍ର ଗୋଟେ ରୂପ ଦେଇଦେଲି, ଇଏ ହେଇଗଲା ଗୋଟେ ବର୍ଣ୍ଣ। ଓକେ, ସେଇ ଟାଇପ୍ର ଯାହା ବି ଆମେ ସାଉଣ୍ଡ ଆମ ପାଟିରୁ ବାହାରୁଛି, ତାକୁ ଯଦି ଗୋଟେ ସଂକେତ ଦେଇଦେଉଛେ, ତାକୁ ଯଦି ଗୋଟେ ରୂପ ଦେଇଦେଉଛେ, ତାହା ହେଇଯାଉଛି ବର୍ଣ୍ଣ। ଇଏ ହେଉଛି ବର୍ଣ୍ଣର ସଂଜ୍ଞା। ଓକେ, ତେବେ ବର୍ଣ୍ଣକୁ ସେମିତି କାଟାଗୋରାଇଜ୍ କରାଯାଇଛି। ତେବେ ବର୍ଣ୍ଣ ଆଉ ଗୋଟେ ପଏଣ୍ଟ ଲେଖି ରଖୁଛି, ଦେଖନ୍ତୁ, ବର୍ଣ୍ଣକୁ ସାଧାରଣତଃ ଲିପି ବା ଅକ୍ଷର ରୂପେ ଆମେ ଜାଣିଥାଉ। ସାଧାରଣତଃ ଆମେ ବର୍ଣ୍ଣକୁ ଲିପି ବା ଅକ୍ଷର ରୂପେ ଆମେ ଜାଣିଥାଉ। ତେବେ ଏବେ ଆସିବା ବର୍ଣ୍ଣମାଳା ଉପରେ। ଏକ ବର୍ଣ୍ଣମାଳା ଯେଉଁ ଷ୍ଟ୍ରକ୍ଚରଟି ଆପଣମାନଙ୍କ ପାଇଁ ବନେଇଛି। ତେବେ ଓଡ଼ିଆ ବର୍ଣ୍ଣମାଳାକୁ ମନେ ରଖିବା ପାଇଁ ବହୁତ ଗୁଡ଼ିଏ ପ୍ରକାର ଭେଦ ରହିଛି, ସେଥିପାଇଁ ମୁଁ ଗୋଟେ ସର୍ଟରେ ଆପଣମାନଙ୍କୁ ରଖିଛି ସବୁ ପ୍ରକାରର ଭେଦ, ବର୍ଣ୍ଣର ପ୍ରକାର ଗୁଡ଼ିକୁ ଗୋଟେ କ୍ଲିକ୍ ରଖିଛି ସାଇଡ଼୍ରେ। ଦେଖନ୍ତୁ, ଓଡ଼ିଆର ଟୋଟାଲ୍ ଆମେ ଓଡ଼ିଆ ସାହିତ୍ୟ ଦେଇକି ଦେଖିବା, ବର୍ଣ୍ଣମାଳା ଟୋଟାଲ୍ ହେଉଛି କେତୋଟି ନା 50ଟି। ଓଡ଼ିଆ ସାହିତ୍ୟରେ ଟୋଟାଲ୍ ବର୍ଣ୍ଣମାଳା ହେଉଛି କେତୋଟି ନା 50ଟି। ଓକେ, 50ଟିକୁ ଦୁଇ ଭାଗରେ ଭାଗ କରାଯାଇଛି। କ'ଣ? ଗୋଟେ ସ୍ୱରବର୍ଣ୍ଣ, ଗୋଟେ ହେଉଛି ସ୍ୱରବର୍ଣ୍ଣ, ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। 50ଟି ବର୍ଣ୍ଣକୁ ଦୁଇ ଭାଗରେ ଭାଗ କରାଗଲା, ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଯେ ସ୍ୱରବର୍ଣ୍ଣ ରହିଛି, ସ୍ୱରବର୍ଣ୍ଣ ହେଉଛି 11 ଗୋଟି, ସ୍ୱରବର୍ଣ୍ଣ 11 ଗୋଟି, ଆଉ ବ୍ୟଞ୍ଜନ ବର୍ଣ୍ଣ ହେଉଛି 39 ଗୋଟି। ସ୍ୱରବର୍ଣ୍ଣ 11 ଗୋଟି ରହୁଛି, ସେ ହେଉଛି ଅ ଠାରୁ ଔ ପର୍ଯ୍ୟନ୍ତ, ଅ ଠାରୁ ଔ ପର୍ଯ୍ୟନ୍ତ ହେଉଛି ସ୍ୱରବର୍ଣ୍ଣ, ଏବଂ କ'ଣ ତା କ ଠାରୁ ଆମେ କହିପାରିବା ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଓକେ, ଟୋଟାଲ ହେଲା 50ଟି। ଯେ ସ୍ୱରବର୍ଣ୍ଣ 11 ଗୋଟି ରହିଛି, ତାକୁ ମଧ୍ୟ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଉଛି ଶୁଦ୍ଧ ସ୍ୱର, ଆଉ ଗୋଟେ ହେଉଛି ସଂଯୁକ୍ତ ସ୍ୱର। ବୁଝିବାକୁ ଚେଷ୍ଟା କରନ୍ତୁ, ଯେଉଁ ସ୍ୱରବର୍ଣ୍ଣ 11 ଗୋଟି ରହିଲା ତାକୁ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଉଛି ଶୁଦ୍ଧ ସ୍ୱର, ଆଉ ଗୋଟେ ହେଉଛି ସଂଯୁକ୍ତ ସ୍ୱର। ଶୁଦ୍ଧ ସ୍ୱର ହେଉଛି 8ଟି, ଯାହାକି ଅ, ଆ, ହର୍ଷଇ, ଆମର ରହିଲା ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏ ଆଉ ଓ। ଇଏ ହେଉଛି 8ଟି ହେଉଛି ଶୁଦ୍ଧ ସ୍ୱର, ଆଉ 2ଟି ରହିଲା ଯାହାକି ସଂଯୁକ୍ତ ସ୍ୱର, ଐ ଏବଂ ଔ, ଏ ରହିଲା 2ଟି ସଂଯୁକ୍ତ ସ୍ୱର। ଆର ଡେଫିନେସନ୍ ମୁଁ ସେ ଭିଡ଼ିଓରେ ମଧ୍ୟ ଡେସ୍କ୍ରାଇବ୍ କରିସାରିଛି, ପୂର୍ବ ଭିଡ଼ିଓ ଆପଣ ଚାହିଁଲେ ଦେଖିପାରିବେ। ଖାଲି ଷ୍ଟ୍ରକ୍ଚର୍ ପାଇଁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇଲି। ଦେଖନ୍ତୁ, ଶୁଦ୍ଧ ସ୍ୱର ରହିଲା 8ଟି, ସଂଯୁକ୍ତ ସ୍ୱର ରହିଲା 2ଟି, ଯାହାକି ଆଉ ଗୋଟେ ବର୍ଣ୍ଣ ବଳୁଛି, ଯାହାକି ରୁ ହେଉଛି କେଉଁ ବର୍ଣ୍ଣରେ ତାକୁ କାଟାଗୋରାଇଜ୍ କରାଯାଉ ନାହିଁ। ଓକେ, ସ୍ୱରବର୍ଣ୍ଣ ସରିଲା 11ଟି, 11ଟି ଦୁଇଟା ଭାଗରେ ଭାଗ କରାଗଲା। ସେହିପରି ରହିଛି ଯେଉଁ ବ୍ୟଞ୍ଜନ ବର୍ଣ୍ଣ 39 ଗୋଟି ରହିଛି, ସେ ବ୍ୟଞ୍ଜନ ବର୍ଣ୍ଣକୁ ଗୋଟେ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଓକେ, ଯେଉଁ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ରହିଲା ତାକୁ ଦୁଇ ଭାଗରେ ଭାଗ କରାଗଲା, ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ତ ବର୍ଗୀୟ ବ୍ୟଞ୍ଜନ ରହିଲା କେଉଁଠୁ କେଉଁ ପର୍ଯ୍ୟନ୍ତ ନା କ ଠାରୁ ମ ପର୍ଯ୍ୟନ୍ତ ରହିଲା ବର୍ଗୀୟ ବ୍ୟଞ୍ଜନ। ଗୋଟେ ସେକେଣ୍ଡ, ସେ ସ୍ଲାଇଡ଼ଟା ଇଏ କରିଦେବା। ତେବେ ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲା 25 ଗୋଟି, ସରି, ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲା 25 ଗୋଟି, କ'ଣ କେଉଁଠୁ କେଉଁ ପର୍ଯ୍ୟନ୍ତ ନା କ ଠାରୁ ମ ପର୍ଯ୍ୟନ୍ତ ରହିଲା କ'ଣ ବର୍ଗୀୟ ବ୍ୟଞ୍ଜନ 25 ଗୋଟି। ଯେଉଁ ଅବର୍ଗୀୟ ବ୍ୟଞ୍ଜନ 14ଟି ରହିଲା, ଇଏ କେଉଁଠୁ ନା ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ରହିଲା 14 ଗୋଟି ଅବର୍ଗୀୟ ବ୍ୟଞ୍ଜନ। ଯେଉଁ 25 ଗୋଟି ବର୍ଗୀୟ ବ୍ୟଞ୍ଜନ ରହିଲା, ଆକୁ ମଧ୍ୟ 5 ଭାଗରେ ଭାଗ କରାଯାଇଛି। କ'ଣ କ'ଣ ନା କ ବର୍ଗୀୟ, ଚ ବର୍ଗୀୟ, ଟ ବର୍ଗୀୟ, ତ ବର୍ଗୀୟ, ପ ବର୍ଗ। କଚଟ ନାମ ରୂପରେ ଇଏ ପରିଚିତ, କଚଟ ତପ। ମନେ ରଖିବା ପାଇଁ ଏଇ ଟାଇପ୍ର ମନେ ରଖନ୍ତି, କଚଟ ତପ। ଓକେ, ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲା 25 ଗୋଟି, ତାକୁ 5 ଭାଗରେ ଭାଗ କରାଗଲା, କ ବର୍ଗୀୟ ବର୍ଣ୍ଣ, ଚ ବର୍ଗୀୟ ବର୍ଣ୍ଣ, ଟ ବର୍ଗୀୟ ବର୍ଣ୍ଣ, ତ ବର୍ଗୀୟ ବର୍ଣ୍ଣ, ପ ବର୍ଗୀୟ ବର୍ଣ୍ଣ। ଯେଉଁ କ ବର୍ଗୀୟ ବର୍ଣ୍ଣରେ ରହିଲା କ'ଣ ନା କ, ଖ, ଗ, ଘ, ଙ।
ଓକେ, କ ଖ ଗ ଘ ଙ ରହିଲା କ ବର୍ଗୀୟ ବର୍ଣ୍ଣରେ, ଚ ଛ ଜ ଝ ନିୟ ରହିଲା ଯାହାକି ଚ ବର୍ଗୀୟ ବର୍ଣ୍ଣରେ, ଚ ବର୍ଗୀୟ ବର୍ଣ୍ଣରେ ରହିଲା ଚ ଛ ଜ ଝ ନିୟ। ନିୟଟି ମୁଁ ଆଡ଼୍ କରିନି ଯେହେତୁ ଟାଇପିଂରେ ମିଷ୍ଟେକ୍ ହେଇଛି, ଆଡ଼ଜଷ୍ଟ କରିନେବେ। ଜ ଚ ଛ ଜ ଝ ନିୟ ରହିଲା କେଉଁଥିରେ ନା ଚ ବର୍ଗୀୟ ବର୍ଣ୍ଣ। ଟ ବର୍ଗରେ ସେହିପରି ରହିଲା ଟ ଠ ଡ ଢ ଣ ଏବଂ ପ ବର୍ଗରେ ରହିଲା ଯାହାକି କ'ଣ ନା ପ ଫ ବ ଭ ମ। ସେଇ ଟାଇପ୍ର ଦେଖନ୍ତୁ, ଯେଉଁ କ ବର୍ଗକୁ ଆମେ ସାଧାରଣତଃ କହିବା କଣ୍ଠ୍ୟ ବର୍ଗୀୟ, ଓକେ, ଚ ବର୍ଗକୁ ଆମେ କହିବା ତାଲବ୍ୟ ବର୍ଗୀୟ, ଟ ବର୍ଗକୁ କହିବା ମୂର୍ଦ୍ଧନ୍ୟ ବର୍ଗୀୟ ଓ ପ ବର୍ଗକୁ କହିବା ଆମେ ଓଷ୍ଠ୍ୟ ବର୍ଗୀୟ। ସରି, ତ ଟିକେ ମିଷ୍ଟେକ୍ ରହିଛି ମଝିରେ ମୁଁ ଛାଡ଼ି ରଖିଛି। ତ ବର୍ଗକୁ ଆମେ କହିବା ଦନ୍ତ୍ୟ ବର୍ଗୀୟ, ସେହିପରି ଭାବେ ପ ବର୍ଗକୁ ଆମେ କହିବା ଯାହାକି ଓଷ୍ଠ୍ୟ ବର୍ଗୀୟ ବର୍ଣ୍ଣ। ଓକେ, ଯେଉଁ 25 ଗୋଟି ବର୍ଗୀୟ ବ୍ୟଞ୍ଜନ ରହିଲା ତାକୁ 5 ଭାଗରେ ଭାଗ କରାଗଲା, ଯାହାକି କଚଟ ତପ, କ ବର୍ଗକୁ କଣ୍ଠ୍ୟ, ଚ ବର୍ଗକୁ ତାଲବ୍ୟ, ଟ ବର୍ଗକୁ ମୂର୍ଦ୍ଧନ୍ୟ, ପ ବର୍ଗକୁ ଓଷ୍ଠ୍ୟ। ସେହିପରି ଭାବରେ କଣ୍ଠ୍ୟ ବର୍ଗ କାହିଁକି କୁହାଯାଏ ନା ଏଇସବୁ ବର୍ଣ୍ଣ, ଏଇ 5ଟି ବର୍ଣ୍ଣକୁ ଉଚ୍ଚାରଣ ସମୟରେ ଆମ କଣ୍ଠରୁ ବାହାରିଥାଏ, ସେଥିପାଇଁ କଣ୍ଠବର୍ଗୀୟ। ତାଲବ୍ୟ ବର୍ଣ୍ଣ କାହିଁକି କୁହାଗଲା ଏଇ 5ଟି ବର୍ଣ୍ଣକୁ? କାହିଁକିନା ଏଇ ବର୍ଣ୍ଣ ଉଚ୍ଚାରଣ ସମୟରେ ଆମ ଜିଭ ତାଳୁକୁ ସ୍ପର୍ଶ କରିଥିବାରୁ ଆକୁ ତାଲବ୍ୟ ବର୍ଣ୍ଣ କୁହାଗଲା। ସେହିପରି ଭାବେ ମୂର୍ଦ୍ଧନ୍ୟ ବର୍ଣ୍ଣ କାହିଁକି କୁହାଗଲା ନା ଏଇ ଯେଉଁ 5ଟି ବର୍ଣ୍ଣ ଟ ବର୍ଗୀୟ ବର୍ଣ୍ଣ 5ଟି ବର୍ଣ୍ଣ ଯେଉଁ ରହିଛି ଏହାକୁ ଉଚ୍ଚାରଣ କଲା ସମୟରେ ଆମ ମୂର୍ଦ୍ଧି ସ୍ପର୍ଶ କରିଥାଏ, ସରି ଆମ ଜିହ୍ବା ସ୍ପର୍ଶ କରିଥାଏ ଆମ ମୂର୍ଦ୍ଧିକି, ସେଥିପାଇଁ ଏହାକୁ ମୂର୍ଦ୍ଧନ୍ୟ ବୋଲି କୁହାଗଲା। ସେହିପରି ଭାବରେ ପ ବର୍ଗୀୟ ବର୍ଣ୍ଣକୁ ଓଷ୍ଠ୍ୟ ବର୍ଣ୍ଣ ଏବଂ ତ ବର୍ଗୀୟ ବର୍ଣ୍ଣକୁ ଦନ୍ତ ବର୍ଣ୍ଣ କୁହାଗଲା। କାରଣ ହେଉଛି ଯାହାକି ୟାକୁ ଉଚ୍ଚାରଣ କଲାବେଳେ ଏଇ 5ଟି ବର୍ଣ୍ଣ ଉଚ୍ଚାରଣ ସମୟରେ ଆମ ଜିହ୍ବା ଦାନ୍ତକୁ ସ୍ପର୍ଶ କରିଥାଏ। ସେହିପରି ଭାବରେ ପ ବର୍ଗୀୟ ବର୍ଣ୍ଣକୁ ବା ପ ବର୍ଗୀୟର 5ଟି ବର୍ଣ୍ଣକୁ ଆମେ ଓଷ୍ଠ୍ୟ ବର୍ଣ୍ଣ ବୋଲି କହିବା, କାରଣ ଏହାକୁ ଉଚ୍ଚାରଣ କଲା ସମୟରେ ଓଷ୍ଠକୁ ଓଷ୍ଠ ସ୍ପର୍ଶ ହୋଇଥାଏ। ସରିଲା ଏଇ ଯେଉଁ। ତାପରେ ଆମେ ଡିସ୍କସନ୍ କରିବା ଅବର୍ଗୀୟ ବ୍ୟଞ୍ଜନ। ଯେଉଁ ଅବର୍ଗୀୟ ବ୍ୟଞ୍ଜନ ରହିଲା, ଗୋଟେ ସେକେଣ୍ଡ କ୍ଲିୟର କରିଦେବା ସ୍ଲାଇଡ଼୍ଟି, ଦେଖନ୍ତୁ। ଓକେ, ଦେଖନ୍ତୁ ଏଇ ଯେଉଁ ରହିଲା ଆମର କ'ଣ ଅବର୍ଗୀୟ ବ୍ୟଞ୍ଜନ ରହିଲା 14ଟି, ତାକୁ 3 ଭାଗରେ ଭାଗ କରାଗଲା। ଗୋଟେ ହେଲା ଅନ୍ତ୍ୟସ୍ଥ, ଗୋଟେ ହେଲା ଉଷ୍ଣ, ଆଉ ଗୋଟେ ହେଲା ଅଯୋଗବାହ। ଅନ୍ତ୍ୟସ୍ଥ ବର୍ଣ୍ଣରେ କିଏ କିଏ ରହିଲେ ନା ଜ ର ଳ ୱ ୟ ଲ, ଇଏ ରହିଲେ ଅନ୍ତ୍ୟସ୍ଥ ଅବର୍ଗୀୟ ବ୍ୟଞ୍ଜନରେ। ଏବଂ ଉଷ୍ଣ ଅବର୍ଗୀୟ ବ୍ୟଞ୍ଜନରେ କିଏ ରହିଲେ ନା ତାଲବ୍ୟସ, ଦନ୍ତ୍ୟସ, ମୂର୍ଦ୍ଧନ୍ୟସ୍ୟ, ହ, କ୍ଷ, ଇଏ ରହିଲେ ଉଷ୍ଣ ବର୍ଣ୍ଣରେ। ସେମିତି ଅଯୋଗବାହ ବର୍ଣ୍ଣରେ କିଏ କିଏ ରହିଲେ ନା ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ, ଯାହାକି 3ଟି ବର୍ଣ୍ଣ ରହିଲେ ଅଯୋଗବାହ ବର୍ଣ୍ଣରେ। ଇଏ ଥିଲା ସମ୍ପୂର୍ଣ୍ଣ ଓଡ଼ିଆ ସାହିତ୍ୟର ବର୍ଣ୍ଣମାଳା। ସମ୍ପୂର୍ଣ୍ଣ ବର୍ଣ୍ଣମାଳାକୁ ଯେଉଁ କାଟେଗୋରୀ ୱାଇଜ୍ କରାଯାଇଛି ଇଏ ଥିଲା। ତେବେ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ଥିବ। ଇଜି ରହିଲେ ବି ପିଲାମାନେ କ'ଣ କରନ୍ତି ନା ଇଜି ଭାବି ଓଡ଼ିଆ ବ୍ୟାକରଣକୁ ଇଜି ଭାବିକି ହିଁ ଅସୁବିଧାରେ ପଡ଼ନ୍ତି। ତେଣୁ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଧନ୍ୟବାଦ।